15 ଦିନରୁ ଅଧିକ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷାରେ ଭିଜି ଗଜା ହୋଇଗଲାଣି, ହେଲେ ମିଲର୍ସଙ୍କ ଦେଖା ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପ୍ୟାକ୍ସରେ ଏଭଳି ଅବ୍ୟବସ୍ଥା। 7-8 ଦିନରେ ଥରେ ଗୋଟିଏ ଗାଡ଼ି ଆସୁଥିବାରୁ ଧାନ ଉଠି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ମଣ୍ଡିରେ ଗଦା ହୋଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ଭଲ କରି ଦେଖନ୍ତୁ ଏ ଧାନ ବସ୍ତାକୁ। ବର୍ଷା ପାଣି ପଡ଼ି ଧାନ ଗଜା ହୋଇଗଲାଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ପ୍ୟାକ୍ସର ଦୃଶ୍ୟ। ଚାଷୀମାନେ ଟୋକନ ପାଇ 15 ଦିନ ହେଲା ମଣ୍ଡିରେ ଧାନ ବସ୍ତା ଆଣି ବସିଛନ୍ତି। ହେଲେ ଧାନ କିଣିବାକୁ ମିଲର୍ସଙ୍କ ଦେଖାନାହିଁ। 7-8 ଦିନରେ ଥରେ ଗୋଟିଏ ଗାଡ଼ି ଆସୁଥିବାରୁ ଧାନ ଉଠିପାରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମଣ୍ଡିରେ ଧାନ ନାଇଁ ଉଠବା ଆମର ଲାଗି, ହେଥିଲାଗି କଲେକ୍ଟର ଅଫିସ୍ ଆସିଛୁ। ଆଉ 10-15 ଦିନ ହେଲା ଧାନ ପଡ଼ିଛି। ଚାଷୀମାନଙ୍କ ଧାନ ନାଇଁ ନେବାକେ ସବୁ ଯାଉଛି, ବେପାରୀମାନଙ୍କ ଧାନ ନିଆଯାଉଛି। ଆଉ କେରପାଲ ବି ଆମକୁ ଦେଇନାହିଁ, ବେପାରୀମାନଙ୍କୁ କେରପାଲ ଦିଆଯାଇଛି। ଆମେ ସେ କେରପାଲ ଦେଖିକି ଆସିଛୁ।
ଦେଖୁନ୍ ଆଜ୍ଞା, ଆଜିକେ ପ୍ରାୟ 15 ଦିନ ହେଲାନ ମଣ୍ଡିରେ ଧାନ ପଡ଼ିଛେ। ସେ ଗୁଲାବାଲାକୁ କହିଲେ ସେମାନେ ଗାଡ଼ି ଡକଉଛୁଁ ବୋଲୁଛନ୍, ଗାଡ଼ି ଡକଉଛନ୍ କି ନାଇଁ ଡକବାର୍। ଇନେ ଚାଷୀ ଶୋଉଛନ୍, ରାତିରେ ଜୁଗୁଛନ୍, ଯୁଗାଳି ବି ନାହିଁ। ଇନର ଧାନ କେ କାହାରି ଚିନ୍ତା ହିଁ ନାଇଁନ, କେନ୍ସି ଅଫିସର ଅମଲାର ଚିନ୍ତା ନାଇଁନ ନା କେନ୍ସି ନେତା ମନ୍ତ୍ରୀର ଚିନ୍ତା ନାଇଁନ।
ଚଳିତ ବର୍ଷ ଜିଲ୍ଲାରେ 48ଟି ପ୍ରାଥମିକ କୃଷି ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଛି। ଏପର୍ଯ୍ୟନ୍ତ 16 ଲକ୍ଷ କୁଇଣ୍ଟାଲ ଧାନ ଉଠିଥିବା କହିଛନ୍ତି ଯୋଗାଣ ଅଧିକାରୀ। ବଳକା ଧାନ କିପରି ଶୀଘ୍ର ଉଠାଯିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
10-15 ଦିନ ହେଇଗଲାନ ଧାନ ପଡ଼ିଛି ଆମର। ବର୍ଷା ପାଣି ହେଇକିରି ଏଇଟା ସବୁ ବହୁତ ଧାନ ଭିଜିଗଲାନ। ଗାଡ଼ି ଆସୁଛେ ମଣ୍ଡିରେ ସତ, ମଣ୍ଡିରୁ ଗାଡ଼ି ଫେରେଇ ଦେଉଛନ୍। ଆଉ ସେଥିର୍ଲାଗି ଆମେ ଆସିଛୁ। ମନମୁଖୀ ଶାସନ କରୁଛନ୍, ଆମେ କଲେକ୍ଟର ଅଫିସକି ଏଇଟା ଆସିଛୁ।
ଯେହେତୁ ଯେଉଁ କୋର୍ଟ ମିଲରେ ଆମର ଅଲରେଡ଼ି ସମ୍ବଲପୁରର ମିଲରକୁ ଦେଇଦେଇଛୁ, ଆଉ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଛି। ଆଉ ଆଜି ମଧ୍ୟ ଆମର ଷ୍ଟାଫ୍ ACS procurement ଆଉ ଆମର ସଦର ACS ଯାଇଛନ୍ତି, ବୁଝାବୁଝି କରିଛନ୍ତି, ମିଲରକୁ ଡକେଇଛନ୍ତି। ଆଜି ମଧ୍ୟ କିଛି ଧାନ ଉଠିବ ଏବଂ କାଲି ସୁଦ୍ଧା ସବୁ, କାଲି ପରଦିନ ସୁଦ୍ଧା ଆମେ ସବୁ ଧାନ ଉଠାଇବାର ବ୍ୟବସ୍ଥା କରୁଛୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।